ଆସୁଛି ବନ୍ୟା, ଫୁଲୁଛି ନଦୀ,ବଢୁଛି ବିପଦ। ବନ୍ୟା ଆଶଙ୍କା କଲା ପାଣିପାଗ ବିଭାଗ। ବିପଦ ସଂକେତ ଉପରେ ବୈତରଣୀ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀ ଫୁଲୁଥିବା ବେଳେ ତଳମୁଣ୍ଡରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଗୋଟିଏ ପଟେ ଲଘୁଚାପ ଜନିତ ବର୍ଷା ଓ ଅନ୍ୟପଟେ ହୀରାକୁଦ ଡ୍ୟାମ୍ର 34ଟି ଗେଟ୍ ଖୋଲାଯାଇଥିବାରୁ ସୁବର୍ଣ୍ଣପୁର, ବୌଦ୍ଧ ସହିତ କଟକର ମୁଣ୍ଡଳିଠାରେ ମହାନଦୀର ଜଳସ୍ତର ବୃଦ୍ଧି ପାଇଛି। ଆଜି ସକାଳ 6ଟା ସୁଦ୍ଧା ହୀରାକୁଦ ଡ୍ୟାମ୍ର ଜଳସ୍ତର 616.56 ଫୁଟ ରହିଛି। ଡ୍ୟାମ୍କୁ 5,41,988 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 5,61,054 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଯଦି ଓଡ଼ିଶା ଓ ଛତିଶଗଡ଼ରେ ପ୍ରବଳ ବର୍ଷା ଜାରି ରୁହେ, ତେବେ ଅଗଷ୍ଟ 15 ବେଳକୁ ଛୋଟ ବନ୍ୟା ଆସିପାରେ। ତେଣୁ ମହାନଦୀ ଅବବାହିକା ଜିଲ୍ଲାଗୁଡ଼ିକରେ ସଜାଗ ରହିଛନ୍ତି ଜିଲ୍ଲା ପ୍ରଶାସନ। ମହାନଦୀ ତଳମୁଣ୍ଡର 7 ଜିଲ୍ଲାରେ ଛୋଟ କିମ୍ବା ମଧ୍ୟମ ଧରଣର ବନ୍ୟା ଆଶଙ୍କା ଦେଖାଦେଇଛି। କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଆଦି ଜିଲ୍ଲାକୁ ସତର୍କ କରାଯାଇଛି। ମହାନଦୀ ବଢ଼ୁଥିବା ବେଳେ ବୈତରଣୀ ଏବଂ ଜଳକା ବିପଦ ସଂକେତ ପାର କରିଛି। ତେଣୁ ତଳିଆ ଅଞ୍ଚଳକୁ ଡରାଉଛି ବନ୍ୟା ଆଶଙ୍କା। ସେପଟେ ବନ୍ୟା ମୁକାବିଲା ପାଇଁ ସମ୍ବଲପୁର ପ୍ରଶାସନ ପ୍ରସ୍ତୁତି କରିଛି। ସମ୍ବଲପୁରରେ 7ଟି ବନ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରହିଛି। ଏପର୍ଯ୍ୟନ୍ତ 1005 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସମ୍ଭାବ୍ୟ ବନ୍ୟାର ମୁକାବିଲା ପାଇଁ ସମସ୍ତ ଜିଲ୍ଲା ପ୍ରସ୍ତୁତ ରହିଥିବା ସୂଚନା ଦେଇଛି ପ୍ରଶାସନ। ଆଜି ଦିନ 11ଟା 30ରେ ବନ୍ୟା ସ୍ଥିତିର ସମୀକ୍ଷା କରିବେ ଏସ୍ଆର୍ସି। ଏହି ବୈଠକରେ ଜଳସମ୍ପଦ, ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍ ଉପସ୍ଥିତ ରହିବ। ସେପଟେ ଲଗାଣ ବର୍ଷା ପାଇଁ କଟକ ଜିଲ୍ଲାର ସମସ୍ତ ସରକାରୀ ଛୁଟି ବାତିଲ କରାଯାଇଛି। Bureau report, Odisha Bhaskar.